ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ସେବା ଅପେକ୍ଷା ଅଧିକ ହଇରାଣ ହରକତ ସାଧାରଣ ରୋଗୀ। ଆଉ ସବୁ ବିଭାଗରୁ ଆଗରେ ରହିଛି ସ୍ତ୍ରୀ ଓ ପ୍ରସୂତି ବିଭାଗ। ସବୁଦିନ କିଛି ନା କିଛି ଅଭିଯୋଗ। କେତେବେଳେ ନର୍ସ ଦିଦିଙ୍କ ମିଠାଖିଆ ଲାଞ୍ଚକୁ ନେଇ ଚର୍ଚ୍ଚା ତ ଆଉ କେତେବେଳେ ଜୋର ଜବରଦସ୍ତ ଟଙ୍କା ମାଗିବା ଘଟଣା। ଏପରିକି ସପ୍ତାହେ ଭିତରେ ନର୍ସ ଦିଦିଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ଦୁଇ ଦୁଇଟି ଅଭିଯୋଗ ବି ଦାଖଲ ହୋଇଛି। କିନ୍ତୁ ଏବେ ଚର୍ଚ୍ଚାରେ ଦୁଇଟି ଘଟଣା। ଆଶାକର୍ମୀଙ୍କୁ ନର୍ସ ଦିଦିଙ୍କ ମାଡ଼ ଓ ମେଡିସିନ ବଦଳରେ ରୋଗୀଙ୍କ ସମ୍ପର୍କୀୟଙ୍କ ମସଲାଦାର ମୁଢ଼ି କିଣି ଆଣିବା ପାଇଁ ଲିଖିତ ଆକାରରେ କାଗଜ ଦେବା ଘଟଣା। କିନ୍ତୁ ସବୁଥର ଭଳି ଏଥର ମଧ୍ୟ ସିଡିଏମ୍ଓଙ୍କ ସମାନ ଉତ୍ତର, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲ ନିକଟ ଏକ ମେଡିସିନ ଷ୍ଟୋରରେ ରେକର୍ଡିଂ ହୋଇଥିବା ଏହି ଭିଜୁଆଲ।
ହେଲା। ଗରିବ ଦୁଃଖୀ ଲୋକମାନଙ୍କୁ ହଳଦୀରାମ କାଣା, ହଳଦୀରାମ ଭୁଜା 5 ଟଙ୍କା, 10 ପ୍ୟାକେଟ୍। ଏଟା ତମେ କିଏ ଦେଲା? ଏଟା ଡେଲିଭରି ୱାର୍ଡ଼ର ଅଛ ଯେ 5 ପ୍ୟାକେଟ୍ ଏଟା ଇଞ୍ଜେକ୍ସନ୍ କାଣା ବୋଲେ ମେଡ଼ିସିନ ଦୋକାନ ଘିନି ହେଇଛ ଏଟା ବୋଲେ ପ୍ରେସକ୍ରିପସନ୍ ଏଟା ଦେଇଛ ନାଇଁ କେଁ? ଗରିବ ଦୁଃଖୀ ଲୋକମାନଙ୍କୁ ଏମାନେ ଏନ୍ତା କରି ହଇରାଣ କରୁଛନ୍। ତମର ପାଖେ ପଇସା ଅଛି ଏବେ ଯେ ଭୁଜା ଘିନେଇ କରୁଛନ୍ ତମକୁ ମେଡ଼ିସିନ ଦୋକାନ ଭୁଜା ତ ତମ ସ୍ତ୍ରୀକେ ପକେଇଛ ଏଇଟା ରେଟ୍ ଦୋକାନ ନାଇଁ।
ଭିଜୁଆଲର କଥାବାର୍ତ୍ତାରୁ ସ୍ପଷ୍ଟ ଜଣାପଡ଼ୁଛି, ଏ ବାବୁଙ୍କ ଜଣେ ସମ୍ପର୍କୀୟ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଛନ୍ତି। ଆଉ କାଗଜ ଦେଖିଲେ ଜଣାପଡ଼ୁଛି, ଲିଖିତ ଜିନିଷ ଆଣିବା ପାଇଁ ତାଙ୍କୁ ଦୋକାନକୁ ପଠାଇଛନ୍ତି ନର୍ସ ଦିଦି। କାଗଜରେ ଲେଖାଯାଇଛି ଦିଦିମାନଙ୍କ ପାଇଁ 10 ପ୍ୟାକେଟ୍ ମୁଢ଼ି ଆଣିବା ପାଇଁ। କିନ୍ତୁ କିଛି ଲୋକ ଦେଖି ଏହାକୁ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭିଜୁଆଲ ଦେଖି ଖୋଜି ଖୋଜି ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଏହି ବାବୁ ଜଣଙ୍କ ପାଖରେ। ଇଏ ହେଉଛନ୍ତି ପାଟନାଗଡ଼ ବ୍ଲକ ସିଆଲବନ୍ଧ ଗାଁର କିରଞ୍ଜି ମିର୍ଦ୍ଧା। ତାଙ୍କର ଏକ ଝିଅ ଜନ୍ମ ହୋଇଛି। ତେଣୁ ପ୍ରସବ ପରେ ପରେ ନିଜ ପାଇଁ ମସଲାଦାର ମୁଢ଼ି ଆଣିବା ପାଇଁ ଲିଖିତ ଭାବରେ ଦେଇଥିଲେ ଦାୟିତ୍ୱରେ ଥିବା ନର୍ସ ଦିଦିମାନେ। ହେଲେ କଥା ପ୍ରଘଟ ହେବାରୁ ଏବେ ରୋଗୀଙ୍କ ସମ୍ପର୍କୀୟଙ୍କ ଉପରେ ନାଲି ଆଖି। କିଛି କହିବାକୁ ମନା କରୁଥିଲେ ବି କହୁ କହୁ ସତକଥା କହିଦେଇଛନ୍ତି କିରଞ୍ଜି। ଖାଲି କିରଞ୍ଜି ନୁହନ୍ତି, ଦିଦିଙ୍କ ଖୋଲା ଲାଞ୍ଚ କାରବାରରେ ଅତିଷ୍ଠ ସାଧାରଣ ରୋଗୀ।
ପରିୟାଲ ପାଇଁ ଆମକୁ ସେମାନେ ସାହାଯ୍ୟ କରିଛନ୍।
ତାପରେ କାଁ ହେଲା?
ତାପରେ ଖୁସିରେ ସେମାନେ ଭୁଜା ପୁଡ଼ିଆ ମାନେ କଲେ। ଫେନ୍ କେନ୍ ଦିଦି ମାନେ ଯେ ସେମାନେ ଜାଣିନା। ନର୍ସ ମାନେ ତ ଅପରେସନ୍ କଲା ବେଳକେ ବହୁତ ଟେନସନ୍। ନର୍ସ ଲେଖିଲା, କିଏ ଲେଖିଲା କିଏ ଜାଣେ, ସେଟା ଆଶା ଦିଦି ମନେ କଲେ ଆମର।
ନର୍ସ ଲେଖିକି ଦେଲା ଆଶାକେ, ଆଶା ତୁମକୁ ଦେଲା।
ଏ ମା ପଇସା ଦେ, ଏ ବଡ଼ି ପଇସା ଦେ, ଏ ବଡ଼ି ପଇସା ଦେ ବେଲେ ଯେ ହରେ ମା ମାନେ ନି ଦେମି କେ ପଲେଇ ଯାଉଛେ କେ ମୁଇଁ ମୋର୍ ଝିକେ ଛୁଆଲି କରିଛେ, ଯେନ୍ଟା ପଇସା ଦେଲେ ତମର ଦେମି, ପାନ୍ ପୁଡ଼ିଆ ଖାଇବ ନି, 1500 ଦେ, 1500 ଦେ ବେଲା ହେଇ ନର୍ସ।
କିଏ?
ଆଉ ଇଏ ହେଉଛି ମଙ୍ଗଳବାର ସିଡିଏମ୍ଓଙ୍କ ଅଫିସ ସାମ୍ନାର ଦୃଶ୍ୟ। ଅଫିସକୁ ଘଣ୍ଟାଏ ଧରି ଘେରାଉ କରି ରଖିଥିଲେ ଆଶାକର୍ମୀ। ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର କରିବା ସହିତ ନର୍ସ ଦିଦିମାନେ ମାଡ଼ ମାରୁଥିବାର ଅଭିଯୋଗ କରିଛନ୍ତି ଆଶାକର୍ମୀ। ଠିକ୍ 2 ଦିନ ତଳେ ଜଣେ ଗର୍ଭବତୀ ମହିଳାଙ୍କୁ ନେଇ ହସ୍ପିଟାଲକୁ ଆସିଥିଲେ ଆଶାକର୍ମୀ ଲକ୍ଷ୍ମୀଶାନ୍ତି ନାୟକ। ମହିଳା ଜଣକ ଗୁରୁତର ଥିବାରୁ ଶୀଘ୍ର ଭର୍ତ୍ତି କରି ଚିକିତ୍ସା କରିବାକୁ ଦାୟିତ୍ୱରେ ଥିବା ଦିଦିଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ରାଗିଯାଇ ସିଧାସଳଖ ଆଶାକର୍ମୀଙ୍କୁ ମାଡ଼ ମାରିଥିଲେ ଦାୟିତ୍ୱରେ ଥିବା ନର୍ସ ଦିଦି। ଶେଷରେ ଏକାଠି ହୋଇ ଟାଉନ ଥାନାରେ ଅଭିଯୋଗ କରିବା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସିଡିଏମ୍ଓଙ୍କୁ 3 ଦଫା ଦାବିପତ୍ର ଦେଇଛନ୍ତି। କିନ୍ତୁ ଘଟଣାର 2 ଦିନ ପୂରି ଯାଇଥିଲେ ବି କାର୍ଯ୍ୟାନୁଷ୍ଠାନର ନାଁ ନାହିଁ।
ହଁ, ଡକ୍ଟର ବି ଥିଲେ, ସେନାପତି ଡାକ୍ତର ବି ଥିଲେ, ଜାଣିଛ।
ସବୁ ଥାଇକରି ପିଟିଲେ।
ହଁ, ସବୁ ଥାଇକରି ପିଟି ଦେଲେ। ଆର୍ ସେ ଖାତା କଲମକେ ମନୁ ଘିଚି ନେଇଗଲେ। ଆର୍ ସେ ଯେନ୍ ଆଶା ଦିଦି ହତା ରହୁଛନ୍, ସେ ଦିଦିକେ ଦେଇଦେଲେ, ଯା ତୁଇ ଆଡ଼ମିଟ୍ କରବୁ, ଇ କେନେ ଆଶା ଯେ ଇ କେନେ ହତା କରବା, ଏଟା ନୀଲିଆ ଶାଢ଼ୀ ପରେ ଉତରେଇ ଦେମି।
ଏଠୁ ମାନେ ଯଦି ଜଲ୍ଦି ଶୀଘ୍ର ଅତି ଶୀଘ୍ର ତାଙ୍କୁ ଟ୍ରାନ୍ସଫର୍ କରାଯାଉ। ଦ୍ୱିତୀୟରେ ତାଙ୍କୁ ସେ ଆସିକରି ଆଶା କର୍ମୀଙ୍କୁ କ୍ଷମା ପ୍ରାର୍ଥନା କରୁ। ତୃତୀୟରେ ଆମର ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଷ୍ଟାଫ୍ ନର୍ସ ମାନେ କାମ କରୁଛନ୍ତି, ସେମାନଙ୍କର ଦୁର୍ବ୍ୟବହାର, ଆଶାମାନଙ୍କ ପ୍ରତି ଯେଉଁ ପ୍ରକାର ଦୁର୍ବ୍ୟବହାର କରୁଛନ୍ତି, ସେଇଟା ବନ୍ଦ କରାଯାଉ।
ମୁଁ ତାଙ୍କୁ କହିଦେବାକୁ ଚାହେଁ ଯେ ଏଇ ପ୍ରକାର ଯେଉଁ ଅଭିଯୋଗ ଆସେ, ଏଇଟା ଭବିଷ୍ୟତରେ ଯଦି ନ ଆସିବ, ସେ ବିଷୟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସବୁଠୁ ନ୍ୟୁନତମ ଷ୍ଟାଣ୍ଡାର୍ଡ଼ ଏଇଟା।
ଦିଦିଙ୍କ ଦବଙ୍ଗଗିରିକୁ ନେଇ ବାର ବାର ଅଭିଯୋଗ ହେଉଛି, ଥାନାରେ ଏତଲା ବି ରୁଜୁ ହୋଇଛି, କିନ୍ତୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ନିଆଯାଉନି। ତେଣୁ ସୁଧୁରି ନାହାନ୍ତି କର୍ମଚାରୀ। ଅଧିକାରୀଙ୍କ ଉପରେ ସନ୍ଦେହ ହେବା ସ୍ୱାଭାବିକ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।